ଡିସେମ୍ବର 4ରେ ଭାରତ ଓ ବାଂଲାଦେଶ ପ୍ରଥମ ମୁକାବିଲା। ଟିମ୍କୁ ଫେରିବେ ତିନି ଜଣ ଷ୍ଟାର ଖେଳାଳି। ଜାଣନ୍ତୁ ପ୍ରଥମ ଦିନିକିଆର ପ୍ଲେଇଂ ଇଲେଭେନ। ପ୍ରଥମ ୱାନ୍ଡେ ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଡିସେମ୍ବର 4ରେ ଶେର୍ ଇ ବାଂଲା ଷ୍ଟାଡିୟମରେ ଖେଳାଯିବ। ଭାରତର ପ୍ଲେଇଂ ଇଲେଭେନରେ ସେହି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଯେଉଁମାନେ ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱକପ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବରେ ନଜର ଆସୁଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଯେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ କେଉଁ ପ୍ଲେଇଂ ଏକାଦଶ ଦଳ ଅବତରଣ କରିବେ। ଲୋକେଶ ରାହୁଲ, ଋଷଭ ପନ୍ତ ଫର୍ମ ବାହାରେ ଅଛନ୍ତି। ଗତ ଇନିଂସରେ ଖରାପ ପ୍ରଦର୍ଶନ ଯୋଗୁଁ ସେମାନେ ପ୍ରଶଂସକଙ୍କ ଟାର୍ଗେଟରେ ଅଛନ୍ତି। ତେବେ ରୋହିତ ଶର୍ମା ଉଭୟଙ୍କୁ ପ୍ରଥମ ମ୍ୟାଚ୍ର ପ୍ଲେଇଂ ଇଲେଭେନରେ ଅନ୍ତର୍ଭୁକ୍ତ କରିବେ। ରୋହିତ ଶର୍ମାଙ୍କ ସହ ଶିଖର ଧାୱନଙ୍କୁ ଦେଖିବାକୁ ମିଳିବ। ଗତ ଟି-20 ମ୍ୟାଚ୍ରୁ ବ୍ରେକ୍ରେ ଥିବା ରୋହିତ ଶର୍ମା ମଧ୍ୟ ନିଜ ଫର୍ମକୁ ଫେରିବାକୁ ଚାହୁଁଛନ୍ତି। ଇଶାନ କିଶନ ଅନ୍ୟ ଏକ ବିକଳ୍ପ ଭାବରେ ରହିବେ, ମାତ୍ର ପନ୍ତଙ୍କ ବଦଳରେ ତାଙ୍କୁ ଖେଳାଇବା କଷ୍ଟକର ମନେ ହେଉଛି। ବାଂଲାଦେଶ ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ: ରୋହିତ ଶର୍ମା, ଶିଖର ଧାୱନ, ବିରାଟ କୋହଲି, ଲୋକେଶ ରାହୁଲ, ଶ୍ରେୟସ ଆୟର, ଋଷଭ ପନ୍ତ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଦୀପକ ଚହର, ମହମ୍ମଦ ସିରାଜ ଏବଂ କୁଲଦୀପ ସେନ।